ପ୍ରଭାତ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିର ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା ପାଠ କରିବା। ପିଲା, ତୁମେମାନେ ଜାଣିଛ ଯେ ଇଏ ପୃଥିବୀରେ ଅନେକ ଜିନିଷ ଆମ ଆଖିକୁ ଛୋଟ ଦେଖାଯାଉଥିଲେ ମଧ୍ୟ ତା ମଧ୍ୟରେ ଏକ ବିରାଟପଣ ଲୁଚି ରହିଥାଏ, ଯେଉଁ ବିରାଟପଣଟି ଦିନେ ତାର ସାଧନା ବଳରେ ଏବଂ ଶକ୍ତି ବଳରେ ଦେଶ ବିଦେଶରେ ଖେଳି ଯାଇଥାଏ। ତେଣୁ ସେଇଭଳି ଏକ କବିତା ତୁମ ସାହିତ୍ୟ ବହିରେ, ଯାହାକି ଛୋଟରୁ ବଡ଼। ଆଜି ଆମେ ସେଇ ଛୋଟରୁ ବଡ଼ କବିତାଟି ପାଠ କରିବା। ଉକ୍ତ କବିତାଟି ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା ବର୍ଣ୍ଣନା କରିଛନ୍ତି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ପିଲାମାନେ, ବର୍ତ୍ତମାନ ମୁଁ କବିତାଟି ପାଠ କରୁଛି, ତୁମେମାନେ ଶୁଣ। ପରବର୍ତ୍ତୀ ପର୍ଯ୍ୟାୟରେ ତୁମେମାନେ ମଧ୍ୟ କବିତାଟି ପାଠ କରିବ। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଜଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଜୟ ଛୁଟେ। ପିଲାମାନେ, ବର୍ତ୍ତମାନ ଆମେ କବିତାଟି ପାଠ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଏଇ ଯେଉଁ ଛୋଟରୁ ବଡ଼ କବିତାରେ ଯେଉଁ କଠିନ ଶବ୍ଦ ରହିଛି, ତୁମମାନଙ୍କୁ ସେ କଠିନ ଶବ୍ଦ ବାବଦରେ ମୁଁ କହୁଛି। ତୁମେମାନେ ସେ କଠିନ ଶବ୍ଦକୁ ଦେଖ ଏବଂ ଖାତାରେ ଲେଖି ରଖ। ପିଲାମାନେ ଦେଖ, ବାସ। ବାସ ମାନେ ବାସ୍ନା, ଫୁଲର ବାସ୍ନା। ତମସା, ତମସା ମାନେ ଅନ୍ଧକାର। ବାରି, ବାରି ମାନେ ଜଳ। ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ ମାନେ ନଦୀ। ପୁଲକ, ପୁଲକ ମାନେ ଆନନ୍ଦ। ଅମିୟ, ଅମିୟ ମାନେ ଅମୃତ। ଲଳିତ, ଲଳିତ ମାନେ କମଳ। ବିଧୁର, ବିଧୁର ମାନେ କାତର। ତରଣୀ, ତରଣୀ ମାନେ ନୌକା। କ୍ଷୁବ୍ଧ, କ୍ଷୁବ୍ଧ ମାନେ ଆନ୍ଦୋଳିତ। ବସୁନ୍ଧରା, ବସୁନ୍ଧରା ମାନେ ପୃଥିବୀ। ତରୁ, ତରୁ ମାନେ ବୃକ୍ଷ। ପିଲାମାନେ, ବର୍ତ୍ତମାନ ଆମେ କଠିନ ଶବ୍ଦ ବାବଦରେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଉକ୍ତ କବିତାଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରୁଛି। ତୁମେମାନେ ମନ ଦେଇ ଶୁଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବର୍ଣ୍ଣନା କରିସାରିବା ପରେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର କରିବା। ତୁମେ ଯଦି ସମ୍ପୂର୍ଣ୍ଣ ଭାବରେ କବିତାଟିକୁ ଭଲ ଭାବରେ ଶୁଣିବ, ତୁମକୁ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର କରିବା ପାଇଁ ସହଜ ହେବ। ତେଣୁ ଦେଖ, ମୁଁ କ'ଣ କହୁଛି, ଶୁଣ ମନ ଦେଇ। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ। କାନନ ମାନେ ବଣ। ବଣ ଜଙ୍ଗଲରେ ଯେଉଁ ଫୁଲ ଫୁଟୁଛି, ସିଏ ଛୋଟ ହେଲେ ମଧ୍ୟ ତାର ବାସ୍ନାରେ ଚାରିଆଡ଼େ, ତାର ବାସ୍ନା ଚାରିଆଡ଼େ ମହକିଯାଏ। ତାର ବାସ୍ନାରେ ସମସ୍ତେ ତାକୁ ଆଦର କରନ୍ତି। ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ। କୂଅଟି ଛୋଟ ହେଲେ ମଧ୍ୟ ସେ ଆମମାନଙ୍କୁ ବର୍ଷ ସାରା ଜଳ ଯୋଗାଇଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପଟି ଛୋଟ ହେଲେ ମଧ୍ୟ ତାର ଶିଖାରେ ସିଏ ଅନ୍ଧକାରକୁ ଦୂର କରିଦେଇଥାଇପାରେ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଜଳଧାରାଟି କ୍ଷୁଦ୍ର ହେଲେ ମଧ୍ୟ ସେ ପ୍ରବଳ ସ୍ରୋତସ୍ୱିନୀ ହୋଇଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଆଣେ କ୍ଷୁଦ୍ର ଗୀତି, ଗୀତଟେ ଛୋଟ ହେଲେ ମଧ୍ୟ ସିଏ ସମସ୍ତଙ୍କ ମନରେ ପୁଲକ ଆଣି ଦେଇଥାଏ, ଆନନ୍ଦ ଆଣି ଦେଇଥାଏ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ମାନେ ତୁମମାନଙ୍କୁ କୁହାଯାଇଥିଲା ଯେ ବିଧୁର ମାନେ ତୁମମାନଙ୍କୁ କୁହାଯାଇଥିଲା କାତର, ଯେ ଦୁଃଖୀ ମନରେ ଅମିୟ ଲଳିତ ସ୍ୱର, ସୁମଧୁର ସ୍ୱର ବା କମଳ ସ୍ୱର ଯେ ଦୁଃଖୀ ମନରେ ଅମୃତ ପ୍ରଦାନ କରିଥାଏ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ନୌକାଟେ ଛୋଟ ହେଲେ ମଧ୍ୟ, ଡଙ୍ଗାଟେ ଛୋଟ ହେଲେ ମଧ୍ୟ ସେ ବିରାଟ ସମୁଦ୍ରକୁ ପାର କରି ଯାଇଥାଏ।
ଏବଂ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ମଣିଷଟେ ଛୋଟ ହେଲେ ମଧ୍ୟ, ଏ ନର ଛୋଟ ହେଲେ ମଧ୍ୟ ସିଏ ଆଜି ସାରା ପୃଥିବୀକୁ ତାର ବୁଦ୍ଧି ବଳରେ ଜୟ କରିପାରିଛି। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ଯେଉଁ ଗଛଟିକୁ ତୁମେ ଆଜି ଛୋଟ ଦେଖୁଛ, ସେ ଜଙ୍ଗଲ ଭିତରେ କାଲି ଏକ ବିରାଟ ଦ୍ରୁମରେ ପରିଣତ ହେବ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଶିଶୁଟି ଛୋଟ ଦେଖାଯାଉଥିଲେ ମଧ୍ୟ ସେ ଦିନେ ବଡ଼ ହେବ, ତାର ବୁଦ୍ଧି ବଳରେ, ତାର ଶକ୍ତି ବଳରେ ସିଏ ଇଏ ଦେଶ ଜାତିର ମାନ ରଖିବ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଜଗେ ବିକାଶ ଲଭେ ସବୁ। କ୍ଷୁଦ୍ର ଯାହା ନିହିତ ତହିଁ, ତୁମେ ଯାହାକୁ ଆଜି କ୍ଷୁଦ୍ର ବୋଲି ଦେଖୁଛ, ତା ମଧ୍ୟରେ ଏକ ବିରାଟପଣ ଲୁଚି ରହିଛି। ତାହା ଭିତରେ ବହୁ ଏକ ବିରାଟ ସମ୍ଭାବନା ଲୁଚି ରହିଛି। ସାଧନା ବଳରେ ଏବଂ ଶକ୍ତି ବଳରେ ସେ ନିଶ୍ଚିତ ଦିନେ ନା ଦିନେ ବିକାଶ ଲାଭ କରିବ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଜୟ ଛୁଟେ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ଆଜି ତାହାକୁ ଛୋଟ ବୋଲି ଦେଖୁଛ, ତାର ଶକ୍ତି ବଳରେ ସେ ଦିନେ ନା ଦିନେ ଫୁଟି ଉଠିବ। ଏ ସମାଜରେ ଦିନେ ନିଶ୍ଚିତ ଭାବରେ ସେ ତାର ଶକ୍ତିକୁ, ତାର ଜ୍ଞାନକୁ ପ୍ରତିଫଳିତ କରିବ ଏବଂ ସମସ୍ତଙ୍କ ସହିତ ଯୁକ୍ତ ହୋଇ ମିଶି ସେ ଦିଗ୍ବିଜୟ ଛୁଟିବ ଏବଂ ଦେଶ ବିଦେଶରେ ସେ ନାଁ କରିବ। ତେଣୁ ପିଲାମାନେ, ଆଜିର ଏଇ ଛୋଟରୁ ବଡ଼ କବିତାଟି ତୁମେମାନେ ବୁଝିଲ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ କେତୋଟି ଶବ୍ଦ କହୁଛି, ଯାହାକି ଏହି କବିତାରେ ଲେଖାଯାଇଛି, ତାହା ପଦ୍ୟ ଆକାରରେ ଲେଖାଯାଇଛି। ମୁଁ ତୁମମାନଙ୍କୁ କିପରି ତାହା ଗଦ୍ୟରେ ହେବ ମୁଁ ତୁମମାନଙ୍କୁ କହୁଛି। ପିଲାମାନେ ଦେଖ, ଉକ୍ତ କବିତାରେ, ଛୋଟରୁ ବଡ଼ କବିତାରେ ଯେଉଁ ପଦ୍ୟ ଆକାରରେ ଲେଖାଯାଇଛି ଯେ ବରଷ, ତାହା ଗଦ୍ୟରେ ଲେଖିଲେ ହବ ବର୍ଷ। ସେହିପରି ଭାବରେ ଶକତି, ଆଉ ଏକ ଶବ୍ଦ ଶକତି, ତାହାକୁ ଗଦ୍ୟରେ ଲେଖିଲେ ହେବ ଶକ୍ତି। ସେଇଭଳି ଲେଖା ହେଇଛି ଏକ ରଖଇ ଏବଂ ତାକୁ ଗଦ୍ୟରେ ଲେଖିଲେ ହେବ ରଖି। ତେଣୁ ପିଲାମାନେ, ଏହି ଉକ୍ତ କବିତାରେ ଯେଉଁ ଛୋଟରୁ ବଡ଼ କବିତାରେ ଏହିଭଳି କେତୋଟି ଶବ୍ଦ ପଦ୍ୟ ଆକାରରେ ଲେଖାଯାଇଛି, ତାହାକୁ ଆମେ ଗଦ୍ୟ ଆକାରରେ ଲେଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେତୋଟି ସମୋଚ୍ଚାରିତ ଶବ୍ଦ ଶିଖିବା। ସମୋଚ୍ଚାରିତ ଶବ୍ଦର ଅର୍ଥ ହେଉଛି ପିଲାମାନେ ଯେ ଶବ୍ଦ ଦୁଇଟି ସମାନ ଉଚ୍ଚାରଣ ହେଉଥିଲେ ମଧ୍ୟ ତାର ଅର୍ଥ ଅଲଗା। ଯେପରିକି ବାସ, ତୁମ ଏଇ କବିତାରେ ଲେଖାଯାଇଛି ବାସ, ସରି, ବାସ ଲେଖାଯାଇଛି। ଏ ଦୁଇଟି ଶବ୍ଦ ଉଚ୍ଚାରଣ ସମାନ ହେଉଥିଲେ ମଧ୍ୟ ତାର ଅର୍ଥ ଅଲଗା ରହିଛି। ଯେପରି ବାସ, ଉକ୍ତ କବିତାରେ ଯେଉଁ ବାସ ଶବ୍ଦଟି ପ୍ରୟୋଗ କରାଯାଇଛି, ତାର ଅର୍ଥ ହେଉଛି ଫୁଲର ବାସ୍ନା। ଏବଂ ବାସ ମାନେ ବାସସ୍ଥାନ। ଆଉ ଏକ ଶବ୍ଦ ମଧ୍ୟ ତୁମ ଏଇ କବିତାରେ ରହିଛି, ଯେପରି ଲକ୍ଷ୍ୟ। ଲକ୍ଷ୍ୟ ଶବ୍ଦର ଅର୍ଥ ହେଲା ସଂଖ୍ୟାବାଚକ। ଆଉ ଏକ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ଏହିପରି ଶବ୍ଦ ଏହି ଛୋଟରୁ ବଡ଼ କବିତାରେ ପ୍ରୟୋଗ କରାଯାଇଛି। ପିଲାମାନେ, ଆଜି ଆମେ କବିତାଟିକୁ ପଢ଼ିଲେ, ତାକୁ ବୁଝିଲେ ଏବଂ ସେଥିରେ ଥିବା କଠିନ ଶବ୍ଦକୁ ମଧ୍ୟ ଆମେ ଜାଣିଲେ ଏବଂ କେତେକ ଶବ୍ଦ ଯେଉଁଗୁଡ଼ିକ କି ଆମେ ସମୋଚ୍ଚାରିତ ଶବ୍ଦ ବାବଦରେ ଜାଣିଲେ ଏବଂ ପଦ୍ୟ ଆକାରରେ ଲେଖାଯାଇଥିଲା ତାକୁ କିପରି ଗଦ୍ୟ ଆକାରରେ ଲେଖାଯାଏ ଆମେ ଜାଣିଲେ। ତେଣୁ ପିଲାମାନେ, ତୁମେମାନଙ୍କୁ ଆଜି ଅଭ୍ୟାସ କାର୍ଯ୍ୟରେ ଯେଉଁ 1 ନମ୍ବର ପ୍ରଶ୍ନ ଅଛି, ତାହାକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପିରିୟଡ଼ରେ ଆମେ ଅନ୍ୟ ସମସ୍ତ ପ୍ରଶ୍ନ ଆଲୋଚନା କରିବା। ତେଣୁ 1 ନମ୍ବରରେ ଥିବା ପ୍ରଶ୍ନ ମୁଁ ଆଲୋଚନା କରୁଛି। ପ୍ରଥମ ପ୍ରଶ୍ନ ଲେଖା ହେଇଛି, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ତାର ଉତ୍ତର, ଫୁଲ ତାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ତେଣୁ ପିଲାମାନେ, ମୁଁ କଳାପଟାରେ ଲେଖୁଛି, ତୁମେମାନେ ତାହା ଲେଖିନିଅ ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କର। ଲେଖିବ ଯେ ଫୁଲ ତାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୋଇଥାଏ। ପ୍ରିୟ ହୋଇଥାଏ। ଖ ନମ୍ବର ପ୍ରଶ୍ନ, କୂଅ ଆମମାନଙ୍କର କି ଉପକାରରେ ଆସେ? ପିଲାମାନେ, ତୁମେ ଜାଣିଛ ଯେ କୂଅ ଆମମାନଙ୍କୁ ବର୍ଷ ସାରା ଜଳ ଯୋଗାଇଥାଏ। କୂଅ ଆମ୍ଭମାନଙ୍କୁ ବର୍ଷ ସାରା ଜଳ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକେ କିପରି ନଈ ପାର ହୁଅନ୍ତି? ଭେରି ଗୁଡ୍, ପିଲାମାନେ ଜାଣିଛ ଯେ ଲୋକେ ନୌକା ସାହାଯ୍ୟରେ ନଈ ପାର ହୁଅନ୍ତି। ସାହାଯ୍ୟରେ ନଈ ପାରି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ପିଲାମାନେ, ତୁମେ ଜାଣିଛ ଯେ ବୁଦ୍ଧି ବଳରେ କ୍ଷୁଦ୍ର ନର ଇଏ ବସୁନ୍ଧରାକୁ ଜିଣି ପାରିଛି। ବୁଦ୍ଧି ବଳରେ କ୍ଷୁଦ୍ର ନର ଇଏ ବସୁନ୍ଧରାକୁ ଜିଣି ପାରିଛି। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପ୍ରଦୀପ କିପରି ଆମମାନଙ୍କ କାମରେ ଲାଗେ? ଦେଖିବ ପିଲାମାନେ ଯେ ପ୍ରଦୀପ କ୍ଷୁଦ୍ର ହେଲେ ବି ସେ ଅନ୍ଧକାରକୁ ଦୂର କରିଦେଇପାରେ, ଅନ୍ଧକାରକୁ ଦୂର କରିଥାଏ। ପିଲାମାନେ, ଆଜି ଏଇ କବିତା ମାଧ୍ୟମରେ ଆମେ ବହୁ କଠିନ ଶବ୍ଦ ଜାଣିଲେ, ସମୋଚ୍ଚାରିତ ଶବ୍ଦ ଜାଣିଲେ ଏବଂ ପଦ୍ୟ ଆକାରରେ ଲେଖାଯାଇଥିବା ଶବ୍ଦକୁ କିପରି ଗଦ୍ୟରେ ପ୍ରକାଶ କରାଯାଏ ତାହା ମଧ୍ୟ ଜାଣିଲେ ଏବଂ ଅଭ୍ୟାସ ପାଠରେ ଦିଆଯାଇଥିବା 1 ନମ୍ବର ପ୍ରଶ୍ନ ଉତ୍ତର ଆମେ ତାହାକୁ ଆଲୋଚନା କଲେ, ବିସ୍ତୃତ ଭାବରେ ଆଲୋଚନା କଲେ। ପିଲାମାନେ, ତୁମେମାନେ ତାହାକୁ ପରବର୍ତ୍ତୀ ମୁଖସ୍ଥ କରିବ ଏବଂ ତାକୁ ଲେଖିବାକୁ ଚେଷ୍ଟା କରିବ। ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ସମସ୍ତ ପ୍ରଶ୍ନ ଉତ୍ତର କରିବା। ଏଇଠାରେ ଆଜିର ଏଇ ପାଠକୁ ସମାପ୍ତ କରାଯାଉଛି। ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଘରେ ତାହାକୁ ଅଭ୍ୟାସ କରିବ। ସମସ୍ତ ପିଲାଙ୍କୁ ଧନ୍ୟବାଦ।